ତାପରେ କହିଲା କରିବା ପାଇଁ। କଲା ଲୋକ କହିବ, ଆମେ ଖାଲି ଦେଖିବୁ କି ଶୁଣିବୁ? ମୁଁ କଣ ତତେ କହୁଛି? ମୁଁ କଣ ତତେ କହୁଛି?
ନା, ଯଦି ନ କଲେ ମୁଁ କହୁଛି, ମୋ କଥା ମୁଁ
ଏବେ ଫାଷ୍ଟ କଣ କହିଲା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ବିଶ୍ୱାସ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଭଲ ପାଏ ଆଉ ଭଗବାନଙ୍କ ଆଶୀର୍ବାଦରୁ ବେଶ ଭଲରେ ଅଛି। ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିଲେ କାଳିକା ନାଚ। ଆଉ କାଳିକା ନାଚ ଦେଖି ସାରିଲା ପରେ ଆସିକି ସକାଳୁ ସକାଳୁ ଆମେ ଖାଇକିରି, ଏ ଯେଉଁ ସରି, ଚାହା ଟିକେ ପିଇକି ଶୋଇ ପଡ଼ିଥିଲୁ। ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 9। ଉଠିକିରି ଏଇଠୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Welcome back my channel Odia race blog 7457। ଭିଡ଼ିଓଟି ଦେଖିବା ଆଜି କ'ଣ କେମିତି ହେଉଛି, ଭସାଣି ହେବ, ଦେଖିବା, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ଦୁଇ ଜଣଙ୍କୁ ଆପଣମାନେ ଚିହ୍ନି ପାରିବେନି। ଛିଡ଼ା ହେଲା ଦୁଇ ଜଣ ସାଙ୍ଗ ହେଇକି। ଏ ଦୁଇ ଜଣଙ୍କୁ ଦେଖିଲେ ଚିହ୍ନି ପାରିବନି। ତାଙ୍କ ନାଁ ହେଉଛି ଜଗା ବଳିଆ। ତମ ଭିତରୁ ଜଗା କିଏ?
ମୁଁ।
ତୁ। ଇଏ ହେଉଛି ବଳିଆ। ୟାଙ୍କୁ କେବଳ ୟାଙ୍କ ଚଷମା ଫ୍ରେମ୍ରୁ ଯାହା ଚିହ୍ନିବ, ନହେଲେ ଟୋଟାଲି ଚିହ୍ନି ପାରିବନି। ହାପୁନୁ ତାର ଉଠିକିରି ମୁହଁ ଧୋଇଲାଣି। କହୁଥିଲା ତମେ ଯାଇକି ଦରକାର ପଡ଼ିଲେ ଯାଇକି ବଜେଇଥାନ୍ତ ନା ନାଇଁ?
ସିଏ ଯାଇ ବଜେଇଲେ ସେଗୁলো।
କିଏ?
ସେଇ ଘଣ୍ଟବାଲା।
ଜଲ୍ଦି ବଜେଇଦେଲେ। ତମେ ଘଣ୍ଟ ନେଇଥାନ୍ତ ନା ଆଉ।
ମୁଁ ନେଇଗଲି। ବାପା।
ଆଜି ଭସାଣି ହବ, ଯେତେବେଳେ ନେଇକି ଯିବ ଘଣ୍ଟ ବାଡ଼େଇବ ଆଉ କଣ। ସିଏ ତମେ ବାଜା ବାଜେଇବ, ତମେ ଘଣ୍ଟ ବାଡ଼େଇବ ଆଉ।
ପୁଚି ଖେଳିଲା।
ପୁଚି କଣ ମତେ ଆସେ? ମିଆଁ ଉଠିଲାଣି। ମୁଁ ହେଇଯାଇଛି ଗୋଟେ। ମୁଁ ପନିର ଖାଏନି।
ତମ ପାଇଁ ସ୍ପେଶାଲି ମଟନ ହେଇଛି।
ଉଠିଲି କେତେବେଳେ?
11ଟା।
12ଟା 10ରେ। କଣ ଆଉ କହିବି, ଖାଦ୍ୟ ଭାତ ସାଙ୍ଗରେ ମଟନ। ଶାଳୀ ତାର ଆଗ ଧରା ଖାଇ ଦେଇଛି। ଡାକିଛି ନା ନାଇଁ? ଶାଳୀ କହିଲେ କି ନାଇଁ, ଯେହେତୁ ବନ୍ଧୁ ଆଇଛନ୍ତି, ସେ ବନ୍ଧୁ ଯେହେତୁ ଆଇଛନ୍ତି, ସେ ତାଙ୍କ ସାଙ୍ଗରେ ବସିକି ଖାଇବ ଆଉ। ଆମେ ପୁରୁଣା ବନ୍ଧୁ, ଆମେ ଆସି ଆସି ଘେସରା ହେଇଗଲୁ। ଆଉ ଆସିବିନି ବର୍ଷେ, ତାପରେ ପୁରା ଭଲ ହେଇଯିବି, ତାପରେ ଡାକିଲେ ଖାଇବ। ଏବେ ଯେହେତୁ ବର୍ଷେ ହେଇଯାଇଛି, ବର୍ଷେ 2 ବର୍ଷ ଖଣ୍ଡେ ହେଲାଣି। ମନେ ଥିବ ଏଇଆ ହେଇଛି ଆଉ ଭାତ ପାମ୍ପଡ଼ ମଟନ ଟିକେ ହେଇଛି ଆଉ ଇଏ ତ ଚାରିଗଡ଼ିଆ ଆଉ।
ସିଝିଛି ଦେଖିଲ, ମୁଁ ଆଜି କରିଛି।
ତୁ କରୁଛୁ? ନା ହେଇଛି, ଲୁଣ ଟିକେ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ। ମୁଁ ସବୁଥିରେ ଟିକେ ଟିକେ ଟ୍ରାଏ କରୁଛି ନନଭେଜ। ଭେଜ ନହେଲେ ନନଭେଜରେ ତ ପାରି ହେଇଛି।
ଚାରି ଜଣ ତ ଦେଖିକି ବସିକିରି ଚଲେଇଛି ମାଳ।
ମୋ ତଣ୍ଟି ପଡ଼ିଯାଇଛି। ମୁଁ ଗୋଟେ କୁନି ଜୋଇଁ ଭଳିଆ ଟିକେ ଦେଖାଯାଉଛି, ଗୋଟେ କୁନି ଜୋଇଁ।
କହୁନୁ ମୁଁ।
ପୁଣି ନାଇଁ, ପୁଣି ମାନେ ପୁଣି ବଡ ଜୋଇଁ, ମାନେ ଖଞ୍ଜାରେ ସମସ୍ତଙ୍କ ଠାରୁ ବଡ।
ତମେ ପାପା ମୋ ମା।
ମାମାଲି।
ତାପରେ ଆଉ ତମ ଗାଁରେ ଅଛନ୍ତି?
ଝିଅ ଆମ ସାହିରେ ଝିଅ ନାହାନ୍ତି। ଛଅଟି କିଏ? ଆମେ ତ ଚାରିଟା, ଆଉ କିଏ? ଆମେ ତ ଚାରିଟା, ଆଉ କିଏ?
ମିନି।
ହଁ, ମିନି ମିଶେଇ ଆମେ ଚାରିଟା ବା, ଆଉ ତ କାହାର ଝିଅ ନାହାନ୍ତି।
ଲଭ୍ ମ୍ୟାରେଜ ଉପରକୁ ଯିବ, ମାମାଲି ପରେ ପରେ ସବୁ ପଡ଼ିବ ଲଭ୍ ମ୍ୟାରେଜ। ଶୋଇଲେ ମାମାଲି ପରେ ପରେ ଆଉ ସମସ୍ତେ ଲଭ୍ ମ୍ୟାରେଜ କରିକି ବାହା। ଆଁ? କିଏ କିଏ ଫୋନ କରୁଥିଲା?
କରିବେ?
କଲା ଲୋକ କହିବ, ଆମେ ଖାଲି ଦେଖିବୁ କି ଶୁଣିବୁ? ମୁଁ କଣ ତତେ କହୁଛି? ମୁଁ କଣ ତତେ କହୁଛି?
ନା, ଯଦି ନ କଲେ ମୁଁ କହୁଛି, ମୋ କଥା ମୁଁ
ଏବେ ଫାଷ୍ଟ କଣ କହିଲା?
ମୁଁ ମୋ କଥା କହୁଛି।
ଆମେ ଆମକୁ ଟିକେ
ପଚାରିଲେ ଇଏ ତମ ଜଇଁ? ମୁଁ କହିଲି ହଁ, ଆମର ଏଇଟା ଇଏ।
ହଁ, ତାପରେ କହିଲା କଳିଆ ଜମି, କହିଛି କଳିଆ ଜମି।
ତମେ ଟିକେ ଟିକେ କଥାରେ କଳି ନଗେଇ ଦଉଛ।
କଳି ଲଗେଇ ଦଉଛନ୍ତି।
ତମ ନାଁ ସେଇ ସକାଶେ ସେଇଆ ଦେଇଛି।
ସେଇଆ ଯେ ତୁ କାଲି କହିଦେଲୁ, ତା ମୁଣ୍ଡରେ ସେ ସେଇଆ ପୁରେଇଲା ନା ନାଇଁ ମତେ?
କାଲି ଠାରୁ ସେ ସେଇଆ କହୁଛି, ସିଏ ବା ସେଦିନ ଠାରୁ କହୁଛି, ଆଇଲା ଦିନ ଠାରୁ। ତମେ ପିନ୍ ମାରି ଦଉଛ ଯୋଉ।
ମୁଁ ତ
ଏଠି କଥା ହେଇଥିବ, ଖୁଡି ପାଖେ ଯାଇ ଗୋଟେ କଣ କହିଦେଇକି ଆଇଥିବ।
ଟିକେ ଟିକେ କଥା ଚିଡେଇ ଦଉଛନ୍ତି।
କଣ ଛିଡେଇ ଦଉଛୁ ତତେ? ଏଇଠି ଚକ୍ରି ବାଗିଆ କରିଦେ।
ତମେ ଚାରିଆଡେ ଭାତ ପକାଅନି, କୁଆଡେ ଯାଇ ସଂସାର ଆଡେ ଭାତ।
କୋଉ ଚକ୍ରି?
ନା, ସକାଳୁ ଉଠି ମୁଁ ଖୁଡ଼ି ମୋ ବାପା ଉଠିନି। ନା, ସିଏ କଣ ଏଇନା ଉଠିବ, ସେ ଶୋଇଛି। ଆଉ ଆଜି ଆଉ କଲେଜ ଫଲେଜ ଯିବନି ଆଉ? ନା, ଆଉ 2-4 ଦିନ ସେ ଯିବ।
ଦେଖି ସାଙ୍ଗେ ସାଙ୍ଗେ ପଳେଇବା କଥା, କାହିଁ ତାହେଲେ ପଳେଇ ଦେଖୁଛ, ଆମ ଗାଁରେ ମେଲଣ ହଉଛି ନା ବୋଲି ମୁଁ ପଢିବା ସବୁବେଳେ।
ଫାଇନାଲି ଲିଜୁ ତାଙ୍କର ଏବେ ଖାଉଛନ୍ତି। ଠାକୁରଙ୍କ ଥାଳି, ମୋ ଥାଳି ଠାକୁର। ହଁ, ସେଇଟା ତମ ପାଇଁ ଠାକୁରଙ୍କ ଥାଳି। ଲୁଣ କଣ ଏମିତିଆ ବସ୍ତାଟେ ରଖିଛି ଧରିକି, ଲୁଣ ଖାଇବୁ? ଏ ବ୍ୟକ୍ତିକି ଦେଖିଥାନ୍ତୁ, ଏ ବ୍ୟକ୍ତି ଆମର ଆର୍ଟ କରିଥିଲେ। ଯୋଉ ଫଟୋଟା, ଖାସ କରି ଯୋଉ ଫଟୋଟା ଇନଷ୍ଟାରେ ପଡ଼ିଥିଲା ଶ୍ରେୟାଂଶୀର ମିଆଁର ଆର୍ଟଟା ସିଏ କରିଥିଲେ। ସମୟ ହେଇଗଲାଣି 4ଟା। ଆଉ ଉଠିଲା ପରେ ଲିଜୁ ତାଙ୍କର ପଇସା ଗୋଟେ ମାଳ କରୁଛନ୍ତି, ବଡ଼ଟେ, ହଜାରେ କେତେ ଟଙ୍କା ଗୋଟେ ମାଳ ହେଉଛି। ଯେହେତୁ ଠାକୁରଙ୍କୁ ଦେବେ, ଏ ଠାକୁରାଣୀ ମାଙ୍କୁ ଦେବେ, ତାଙ୍କ ବେକରେ ପଡ଼ିବ ବୋଲି, ଯେହେତୁ ଆଜି ତାଙ୍କର ଭସାଣି ତାଙ୍କର ଏଇଟା। ଆଉ ଗୋଟେ ଆମର ମାମାଲି, ସେ ତାର କାନ୍ଦିକି କାନ୍ଦୁଛି, ଠାକୁର ଯିବ ଭାରି ବୋଲି କାନ୍ଦୁଛି। ମୁଁ ସେଠି ସାଉଣ୍ଡ ହେଉଛି ଜାଣିଲୁ କି, ସାଉଣ୍ଡ ହେଉଛି, ମୁଁ ଶୁଣିବାକୁ ପଳେଇ ଯାଉଛି ଧରିକି। ସେ ତାର କ'ଣ କରୁଛି କହିଲୁ, କାନ୍ଦୁଛି ସେଠି ଛିଡ଼ା ହେଇକି। ମୁଁ ପଳେଇ ଆଇଲି। ତ ଆଉ ଟିକେ ପରେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ତାଙ୍କ ଟିକେ ବନ୍ଧୁ ଟିକେ କମିଗଲେ, ଯେହେତୁ ଘରେ ଟିକେ ବନ୍ଧୁ ଅଛନ୍ତି, ସେ ଯୁଆଡ଼େ ଗଲେ ମୁଁ ଟିକେ ଧୋଇ ହେଇକି ବାହାରିବି। ଆଉ ସମୟ ହେଇଯାଇଛି, ମାନେ 4ଟା ଆସିକି ହେଇଗଲାଣି। ଆଉ ତାଙ୍କର ଗୋଟେ ଘଣ୍ଟା ହବ, ମାନେ ଭସାଣି ପାଇଁ ଆରମ୍ଭ ହେଇଗଲାଣି। ଯେହେତୁ ୟାଙ୍କର ଏଠି ସବୁ ଗାଁରେ ଯେମିତି ଯାତ୍ରା, ହୋଲି କିମ୍ବା ଆଉ କିଛି ପର୍ବରେ ତାଙ୍କ ଗାଁରେ ସ୍ପେଶାଲ ଥିବ, ସେମିତି ୟାଙ୍କ ଗାଁରେ ଏଠି ହେଉଛି ଖୁଦୁରୁକୁଣୀଟା ହେଉଛି ସ୍ପେଶାଲ। ତ ତାଙ୍କର ଏଠି ବଡ଼ ଆକାର ହୁଏ। ଆପଣମାନେ ଯେମିତି ଦେଖିଲେ କାଳିକା ନାଚରେ ଏମାନେ ସବୁ ବାହାରିବେ, ଏମିତି ହେଇକି ଗୋଟେ ଦୁଇଟାରେ ଠାକୁର ପକାନ୍ତି। ତ ମୁଁ ଶୁଣିଥିଲି, ଆଜି କଥା ହେଉଥିଲେ ସେମାନେ ସବୁ, ସବୁ ଏମାନେ ସବୁ କଥା ହେଉଥିଲେ କି 11ଟା ଯାଏଁ ପରମିସନ ଆସିଛି ଡିଜେ ପାଇଁ। ତ ଦେଖିବା କ'ଣ କେମିତି ହେଉଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରି। ପୁଣି ଆସିଲା ପରେ ମିଆଁ ଯେହେତୁ ସାଉଣ୍ଡ ଆଗକୁ ନେଇ ହେବନି, ତାକୁ ଆସିକିରି ସନ୍ଧ୍ୟାରେ କେତେବେଳେ ଆସିକି ଟିକେ ନାକୁରୁ ସେଠି ପଡ଼ିଛି, ଟିକେ ମିନି ବଜାର ଟାଇପ୍ର କିଛି ପଡ଼ିଛି ଜିନିଷ, ତ ଟିକେ ନେଇକି ବୁଲାବୁଲି କରିଦେଇ ପଳେଇ ଆସିବି। ଆଉ ରାତିରେ ଆସିଲା ପରେ ଟିକେ ଏବେ ଯିବା ଭାରି ଭସାଣି କରିତେ କେମିତି କ'ଣ ହେଉଛି, କାହିଁକିନା ସମସ୍ତେ ବାହାରି ଗଲେଣି। ଆଉ ମୋତେ ମଧ୍ୟ ଗୋଟେ ମିଳିଛି ଜୋଇଁ ହିସାବରେ ଗାମୁଛାଟେ, ଆଉ ତାଙ୍କର ଯେଉଁ I card ଯେଉଁ ଆଜ୍ଞା ଯେଉଁ ଟାଇପ୍ର ପକାନ୍ତି ସେସବୁ ମିଳିଛି। ସେସବୁ କ'ଣ ଆମର ଇଏ, ଆମେ ତ ଆମ ବାହାର ଲୋକ, ତ ଦେଖିବା, ଏନ୍ଜୟ କରିବା। ଆଉ ଆସିକି 5ଟା 20 ମିନିଟ୍ ହେଇଗଲାଣି। ଆଉ ତାଙ୍କର ଯେମିତି ଏ ଛକରେ ଭାରତୀୟ ନିର୍ମାଣ ଏ ଯେଉଁ ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତ ତାଙ୍କର ଯେଉଁ ଅଛି, ସେଇଠି ବ୍ୟାକ୍ କରିକି ପୁଣି ତାଙ୍କ ଘର ଦେଇକି, ଲିଜୁଙ୍କ ଘର ଦେଇ ତାପରେ ପୁରା ଯିବ, ପୁରା ରାତି ଗୋଟେ ଦୁଇଟା ସକାଳ ପାହେ। ଆଉ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଯିବା ଆଗକୁ ଆଉ ବଢ଼ିଆ।
दोस्तों, हम हैं मां संतोषी मेडिकल कॉलेज बिलासपुर प्रोवाइडर बापते हुए कमेंट भाई जोरदार आज कौन ले जाते हैं संतोषी। कमल सद मधु राम समुर ब्रह्म सुरपति गणेश पद जगन्नाथ स्वामी नयन पथगामी भव तुमे भव तुमे भव तुमे।
तो फिर हाँ दोस्तों, चले आप गले चलेंगे।
ଲିଜୁ, ମାମାଲି, ହାପୁନୁ, ପାପାଲି ଆଉ ଜଣେ ମାଇଁ ହେବେ ଯେ ଆଉ ମିଆଁ। ଆମେ ଯାଉଛୁ ଧରିକିରି ଟିକେ ମେଲଣ ଦେଖିବା ପାଇଁ। ତାଙ୍କୁ ଟିକେ ନା ବଜାରରେ ସେ ତା ଦୋକାନ ଫୋକାନ ଟିକେ ପଡ଼ିଛି, ବୁଲେଇ ଦେଇକି ଆସିବୁ।
वेंकटेश।
ମିଆଁର ଜଣେ ଫ୍ୟାନ୍ ତାର ଦେଖାହେଲେ, ବେଲୁନ କିଣିକି ଦେଲେଣି।
ଆପଣମାନେ ଯାହା ବି ଭିଡ଼ିଓ ଦେଖୁଥିଲେ, ଗତକାଲିର ଭିଡ଼ିଓ ଦେଖୁଥିଲେ, ଆଉ ଯେମିତିକି ସେଠୁ ଆସିଲା ପରେ, ମାନେ ଭସାଣି ପରେ ତାଙ୍କର ତ ଗୋଟେ ଦୁଇଟା ରାତି ହେଲା। ମୁଁ 12ଟା ପରେ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଉ ଶୋଉ ଶୋଇପଡ଼ିଥିଲି। ତାପରେ ଉଠିକି ସକାଳୁ 9ଟା 9:30ରେ ଉଠିଲି, ପୁଣି ଖାଇକି ପୁଣି ଶୋଇଲି, ପୁଣି ଉଠିକିରି ଗାଧୁଆ ପାଧୁଆ କରିକି ଏବେ ଖାଇସାରିଲିଣି ଅଲରେଡ଼ି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଏମିତି ଥିଲା ଭିଡ଼ିଓଟି, ଆଉ ମୋତେ ଟିକେ ସପୋର୍ଟ କରିବ ବୋଲି ମୋର ଆଶା। ତ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।